ବାତ୍ୟା ଯୋଗୁଁ ଆମେ ଯାହା ଦେଖୁଛୁ, ଚାନ୍ଦବାଲିରେ ସବୁଠୁ ମ୍ୟାକ୍ସିମମ୍ ରେନଫଲ୍ ହେଇଛି ଗଲା 3 ଦିନ ଭିତରେ, 427 mm ପାଖାପାଖି ବର୍ଷା ହେଇଛି। ନେକ୍ସଟ ତାପରେ ବାସୁଦେବପୁରରେ ବର୍ଷା ହେଇଛି ଅତି ଅଧିକା ଭାବରେ, 380 mm ବର୍ଷା ହେଇଛି ଗଲା 3 ଦିନ ଭିତରେ। ବାକି ଆମର ଅଲଗା ପାଞ୍ଚଟା ବ୍ଲକରେ ମଧ୍ୟ ପ୍ରବଳ ଭାବରେ ବର୍ଷା ହେଇଛି। ଆଣ୍ଡ ଆମର ଯଦି ଟୋଟାଲ ଜିଲ୍ଲା ଉପରେ ଦେଖିବା, 2000 ଏମ୍ଏମ୍ରୁ ଅଧିକା ବର୍ଷା ଏଇ 3 ଦିନ ଭିତରେ ହେଇଛି। ଏବଂ ସବୁଠୁ ଅଧିକା ବର୍ଷା ଆମର 1083 mm ଗଲା କାଲି ରେକର୍ଡ଼ ହେଇଥିଲା 24 ଘଣ୍ଟା ଭିତରେ, 25ରୁ 26 ତାରିଖ ଭିତରେ। ଏବଂ ବର୍ଷା ଯୋଗୁଁ ବହୁତ ଜାଗାରେ ଚାଷ ଜମି ହେଉଛି, ପାଣି ମଧ୍ୟ ମାଡ଼ିଛି। ଏବଂ ଆମର ଜୁଆର ପାଣି ଆସିବା ଦ୍ୱାରା ଯୋଗୁଁ ମଧ୍ୟ ଏବଂ ନଦୀରେ ଯେଉଁ ପାଣି ଅଧିକା ରହିଛି, ସେଥିପାଇଁକି ଆମେ ଯାହା ଦେଖୁଥିଲୁ, ପାଖାପାଖି ବର୍ତ୍ତମାନ ସୁଦ୍ଧା ବାସୁଦେବପୁର ଏବଂ ଚାନ୍ଦବାଲି ବ୍ଲକର 24ଟା ପଞ୍ଚାୟତର 122ଟା ଗାଁ ଏବେ ବି ଆମର ଇନଣ୍ଡେଟେଡ୍ ହେଇକି ଅଛି ବା ଯାହାକୁ ଆମେ ମାରୁନ୍ ବୋଲି କହୁଛୁ, ଯେଉଁଠିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଘୋଷଣା ହେଇଥିବା ଆମର ରିଲିଫ ପ୍ରଦାନ କରାଯିବ ସେଇ 122ଟି ଗାଁରେ। କିନ୍ତୁ ଏଇଟା ଗୋଟେ ଡାଇନାମିକ୍ ସିଚୁଏସନ୍। ଯେହେତୁ ବର୍ଷା ହେଉଛି, ନଦୀରେ ମଧ୍ୟ ପାଣି ବଢ଼ୁଛି, ତେଣୁ ସଂଖ୍ୟା ଟିକେ ହୁଏତ ଆଉ ଟିକେ ଗୋଟେ ଦୁଇଟା ଜାଗାରେ ବଢ଼ିପାରେ। ଏବଂ ଏହି ସମୟରେ ଯେହେତୁ ଉପରମୁଣ୍ଡରେ ବୈତରଣୀରେ ମଧ୍ୟ ପ୍ରବଳ ବର୍ଷା ହେଇଛି, ସେଥିପାଇଁ କି ବୈତରଣୀ ନଦୀରେ ମଧ୍ୟ ବର୍ଷା ଜଳ ବଢ଼ୁଛି। ତାର ଯେଉଁ ଡେଞ୍ଜର ଲେବୁଲ୍ ଥିଲା 1783, ତା ଉପରେ ବର୍ତ୍ତମାନ ପାଣି ଚାଲିଛି। ଏବଂ ଆମେ ଆଶା କରୁଛୁ ଆଜି ରାତିରେ ପାଖାପାଖି 19.50 ମିଟର ହେବାର ସମ୍ଭାବନା ଅଛି। ଏବଂ ଏଥିରେ ଯେଉଁ 19.50 ହେବ, ସେଥିରେ ଭଣ୍ଡାରୀ ପୋଖରୀ ଏବଂ ଧାମନଗର ପାଖାପାଖି 14ଟି ପଞ୍ଚାୟତର 31ଟି ଗାଁ ଜଳମଗ୍ନ ହେବାର ସମ୍ଭାବନା ଅଛି, ଯେଉଁଗୁଡ଼ିକ ଯଦିଓ ବ୍ରିଜ୍ ନହେଲେ ମଧ୍ୟ ଯେଉଁ ଆମର ଏସ୍କେପ୍ ରୁଟ୍ ଅଛି, ସେଇ ଏସ୍କେପ୍ ରୁଟ୍ରେ ପାଣି ପଶେ। ତେଣୁ ସେଠି ମଧ୍ୟ ଆମେ ବର୍ତ୍ତମାନ ଧାମନଗରରେ ସବ୍ କଲେକ୍ଟର ଅଛନ୍ତି ଏବଂ ସିନିୟର ଅଫିସର ହିସାବରେ ଆମର ତହସିଲଦାର ଭଦ୍ରକଙ୍କୁ ମଧ୍ୟ ଆମେ ଟିକେ ପଠେଇଛୁ ଭଣ୍ଡାରୀ ପୋଖରୀ, ମାଲଦା ଇତ୍ୟାଦି ଏରିଆରେ ମଧ୍ୟ ସୁପରଭିଜନ କରିବା ପାଇଁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।